ବିଜେଡ଼ିର ମିଶ୍ରଣ ପର୍ବ। ନବରଙ୍ଗପୁର ଏବଂ ଗୋପାଳପୁରର ଶତାଧିକ ବିରୋଧୀ ଦଳ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିବା କହିଛନ୍ତି କର୍ମୀମାନେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ବିଜେଡି ଶିବିରକୁ ସ୍ୱାଗତ କରିଛନ୍ତି।
ପରିଷଦର ଯେଉଁ ସଭ୍ୟମାନେ ବିପୁଳ ସଂଖ୍ୟାରେ ଜିତିଲେ ଏବଂ ଏନ୍ଏସି ତାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ ଖୁସି ହୋଇ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଥିଲା, ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଆସିଥିଲା ଯେ ଏଇ ଦଳ ହିଁ ତାଙ୍କୁ କେବଳ ତାଙ୍କ ଲୋକମାନଙ୍କ କାମ କରିପାରିବ, ସେ ଆସି ମୋତେ ଭୁବନେଶ୍ୱର ଦେଖା କରିଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପରମିଶନ ପାଇଁ କହିଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜି ସର୍ବଶ୍ରୀ ଶଙ୍କର ରାଓ, କେ କରଡ଼ିଆ, ଜଗନ୍ନାଥ, କେ ଆପ୍ପାରାଓ, ଚିନ୍ନା, ଲକ୍ଷ୍ମଣ ରାଓ, ଶଙ୍କର ନୈଦାଉ, ମାଧୟ, ଲୋକାରାଜୁ, ଜଗା ନପଟ୍ଟା ଏବଂ ଲୋକା ବାବାଜୀ ଏବଂ ସତ୍ୟ, ଏ ସମସ୍ତେ ଜଣେ ଜଣେ ପଞ୍ଚାୟତର ମୁଖ୍ୟ କର୍ମୀ ଏବଂ ସରପଞ୍ଚ ଅଛନ୍ତି। ମୁଁ ସମସ୍ତଙ୍କୁ ଆଜି ଯେଉଁ ମିଶ୍ରଣ ପର୍ବରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏ ମିଶ୍ରଣରେ ସମସ୍ତଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ଜଣାଇବାକୁ ଚାହୁଁଛି। ଆପଣମାନେ ଯେଉଁ ଉଦ୍ଦେଶ୍ୟ ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜୁ ଜନତାରେ ସାମିଲ ହୋଇଛନ୍ତି।
ଭୁବନେଶ୍ୱରରୁ ବିଶ୍ୱପ୍ରକାଶ ବେଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।